ମୁନ୍ ମିଶନର ସଫଳତାକୁ ନେଇ ମେଢ଼ ନିର୍ମାଣ କରାଯାଇଛି। 1 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ଏହି ମେଢ଼ ପ୍ରସ୍ତୁତ କରିବା ପାଇଁ। ଚନ୍ଦ୍ରଯାନ 3 ଭଳି ଏ ମେଢ଼ଟି ଦେଖିବାକୁ ମିଳୁଛି। ବିଶ୍ୱକର୍ମାଙ୍କର ପୂଜା ସବୁଆଡ଼େ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ବିଭିନ୍ନ ଥିମ୍ରେ ମଣ୍ଡପଗୁଡ଼ିକ ପ୍ରସ୍ତୁତ କରାଯାଇଥିଲା। ଏ ଚିତ୍ର ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆସିଥିଲା। କିନ୍ତୁ ଏହାର ଭିତରେ ଚନ୍ଦ୍ରଯାନ 3ର ଥିମ୍କୁ ନେଇ କେଉଁଭଳି ଭାବରେ କୋରାପୁଟରେ ନିର୍ମାଣ କରାଯାଇଛି, ବିଶ୍ୱକର୍ମାଙ୍କର ଏ ମଣ୍ଡପକୁ ପ୍ରସ୍ତୁତ କରାଯାଉଛି, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା କରାଯାଉଛି। କୋରାପୁଟ ସିମିଳିଗୁଡ଼ାର ଶିଳ୍ପୀ ବୁଲୁ ମହାରଣା ଚନ୍ଦ୍ରଯାନ ଭିତରେ ବିଶ୍ୱକର୍ମାଙ୍କର ମୂର୍ତ୍ତି କରି ଚର୍ଚ୍ଚାକୁ ଆସିଛନ୍ତି। ଚନ୍ଦ୍ରଯାନ 3ରେ କିପରି ବୈଜ୍ଞାନିକମାନେ ଚେଷ୍ଟା କରି ସଫଳତା ହାସଲ କରିଛନ୍ତି, ତାହା ଦେଖିବାକୁ ମିଳିଥିଲା। ଏହାକୁ ଥିମ୍କୁ ନେଇ ଏମିତି ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଛନ୍ତି କେମିତି ଲ୍ୟାଣ୍ଡର ରୋଭର ଘୁରୁଛି, ବିଶ୍ୱକର୍ମା ସ୍ଥାନ ପାଇଛନ୍ତି ଏବଂ ଉପରେ ଚନ୍ଦ୍ରଯାନ 3 ରହୁଛି। ଏ ଥିମ୍ କି ଲୋକମାନେ ପସନ୍ଦ କରୁଛନ୍ତି, ଲୋକଙ୍କର ଭିଡ଼ ଜମୁଛି ଏ ଥିମ୍କୁ ଦେଖିବା ପାଇଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯିଏ ଏ ମଣ୍ଡପକୁ ନିର୍ମାଣ କରିଛନ୍ତି, ବୁଲୁ ମହାରଣା। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ତ ଆପଣଙ୍କର ଯେଉଁ କନସେପ୍ଟ ରହୁଛି, ଏହା ଅତ୍ୟନ୍ତ ଚିତ୍ତାକର୍ଷକ ରହୁଛି ଏବଂ ଏ କନସେପ୍ଟଟି ସମସ୍ତଙ୍କୁ ପସନ୍ଦ ଆସୁଛି, ଲୋକଙ୍କର ଭିଡ଼ ଜମୁଛି। କାରଣ ଚନ୍ଦ୍ରଯାନ 3 ନିକଟରେ କେଉଁ ମାତ୍ରାରେ ସଫଳତା ହାସଲ କରିଥିଲା, ତାହା ସାରା ବିଶ୍ୱ ଦେଖିଛି। ଏହାର ଭିତରେ ଚନ୍ଦ୍ରଯାନ 3କୁ ଆପଣ ସ୍ଥାନ ଦେଇଛନ୍ତି ବିଶ୍ୱକର୍ମା ପୂଜାରେ। ଏ କନସେପ୍ଟ ଆପଣଙ୍କ ଚିନ୍ତାକୁ କେମିତି ଆସିଲା, ଆପଣଙ୍କ ମୁଣ୍ଡକୁ କେମିତି ଆସିଲା?
ଆକ୍ଚୁଆଲି ମ୍ୟାଡ଼ାମ, ମୋର ପ୍ରତିବର୍ଷ ବିଶ୍ୱକର୍ମା ପୂଜାରେ ବର୍ଷ ସାରାର ଯୋଉ ଯୋଉଟା କି ଯାହା ବି ଆମର ବର୍ଷ ସାରା ଘଟିଥାଏ, ଯାହାର ଯୋଉଟା ଫଲୋ ଥାଏ, ସେଇ ଟାଇପର ପୂଜା ଗୁଡାକୁ ମୁଁ କରେ। ଆଜିକୁ 15 ବର୍ଷ ହେଲାଣି। ତ ଏଇ ବର୍ଷର ଲେଟେଷ୍ଟ ଥିଲା କି ଯୋଉଟା କି ଚନ୍ଦ୍ରଯାନ 3 ଆମର ଇଣ୍ଡିଆର ସକ୍ସେସ ହେଇଥିଲା, ଆଉ ସମସ୍ତଙ୍କ ମୁହଁରେ ସେ ଗୋଟିଏ ଜିନିଷ ଚନ୍ଦ୍ରଯାନ 3। ତ ତାକୁ ଫଲୋ କରିକି ମୁଁ ବି ଚେଷ୍ଟା କଲି କି ଚନ୍ଦ୍ରଯାନ 3କୁ ମୁଁ ଏଇଟା ପୂଜାରେ କିଛି ଡେକୋରେଟ ଲଗେଇବି, ଲୋକମାନେ ଦେଖିଲେ ହେଇପାରନ୍ତି ଖୁସି ହେବେ। ସେଇଟା ପ୍ଲାନିଂ କରିକି କରିଥିଲି, ଆଉ ଯୋଉଟା କି ମୁଁ ଆଜି ସକ୍ସେସ ହେଇଛି ଆମର ସେଇ ଗୁରୁ ଭଗବାନ ବିଶ୍ୱକର୍ମା।
ଓକେ, ତେବେ ଜାଣିବା ପାଇଁ ଚାହିଁବୁ କି ଯୋଉ ନିର୍ମାଣ କରାଯାଇଛି, ଏହି ଯୋଉ ଏହାକୁ ନିର୍ମାଣ କରିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଛି, ଆପଣଙ୍କୁ କେତେ ଜଣ ସହଯୋଗ କରିଛନ୍ତି, କେତେ ଟଙ୍କା ଏଥିରେ ଆପଣ ବିନିଯୋଗ କରିଛନ୍ତି?
ଆକ୍ଚୁଆଲି ଟଙ୍କାର ତ ମ୍ୟାଡାମ କହିବାକୁ ଗଲେ ମୋର ଏଷ୍ଟିମେଟ କିଛି ନାହିଁ, ଯେହେତୁ ମୁଁ ଗୋଟେ କାର୍ପେଣ୍ଟର ଆଉ ଇଣ୍ଟେରିୟର। ତ ଏଇ ଯୋଉ ଜାତି ମୋର ହେଲା ବଢେଇ, ତ ଏଇ ଯୋଉ କାମ ମୋର ପେସା ବି ଏଇଟା କାର୍ପେଣ୍ଟର, ଏଥିରୁ ଯୋଉ ମେଟେରିଆଲ ଯେମିତି ପ୍ଲାଇବୋର୍ଡ ହେଲା, ବାକି WPC plyboard ହେଲା, ଜିପସମ ସିଟ୍ ହେଲା, ଏ ସବୁକୁ ନେଇକି ମୁଁ ଏଇଟା ତିଆରି ରେଡି କରୁଛି। ତ ଏଥିରେ ମୋର ବଜେଟ ବହୁତ କମ ଖର୍ଚ୍ଚ ପଳେଇ ଆସୁଛି। ଆଉ ବାକି ଯୋଉ ମେକାନିକାଲ ରହିଲା, ଇଲେକ୍ଟ୍ରିକ ରହିଲା, ଏଗୁଡାକ ଏସବୁ ବାକି ଟେଣ୍ଟ ଫେଣ୍ଟ ଫ୍ଲେକ୍ସ ଗୁଡାକ ଏସବୁରେ ଯୋଉ ଖର୍ଚ୍ଚ ହେଇକି ମୋଟାମୋଟି 1 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଛି।
ଓକେ, ଯେତେବେଳେ କନସେପ୍ଟଟି ସମସ୍ତଙ୍କଠୁ ଭିନ୍ନ ରହିଛି, କେତେ ଖୁସି ଲାଗୁଛି? ଲୋକମାନେ ଆସୁଛନ୍ତି, ଆପଣଙ୍କର ତାରିଫ କରୁଛନ୍ତି, କେତେ ଖୁସି ଲାଗୁଛି?
ମ୍ୟାଡ଼ାମ, ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମ୍ୟାଡ଼ାମ।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ, ଆମ ସହିତ ଆଲୋଚନା କରୁଥିଲେ ବୁଲୁ ମହାରଣା, ଯିଏକି ଏ କନସେପ୍ଟକୁ ନିର୍ମାଣ କରିଛନ୍ତି। କେଉଁଭଳି ଭାବରେ ନିଆରା ଢଙ୍ଗରେ ଚନ୍ଦ୍ରଯାନ 3ର ସଫଳତାର କାହାଣୀକୁ ଏ ପେଣ୍ଡାଲ ମାଧ୍ୟମରେ ଦର୍ଶାଇ ଦିଆଯାଇଛି, ତା ସହିତ ବିଶ୍ୱକର୍ମାଙ୍କର ଆରାଧନା କରାଯାଇଛି, ଯାହାକୁ ନେଇ କୋରାପୁଟ ସିମିଳିଗୁଡ଼ାରେ ସବୁଠି ଚର୍ଚ୍ଚା ଏ ମଣ୍ଡପକୁ ନେଇ।